ଲଢ଼ମା ବୋଲେ ନିଶ୍ଚୟ ସେମାନେ ସରକାର ପାଇମା ଆର୍ ଭବିଷ୍ୟତ ଲାଗି ସେମାନେ ଭଲ ହେବା।
ଇଂରେଜ ମାନଙ୍କୁ ଖେଦବାର ଲାଗି ସହାୟକ ହେଇଥିଲା ଗୋଟେ ସମୟରେ ସେ ପେପର, ସେ ମିଡ଼ିଆ।
ଆର୍ ଏଇ ମୋଦିକେ ଗାନ୍ଧୀ ପରିବାର ମରି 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 ଏ ଦେଶକେ ପ୍ରଜା କାଟି ପକା ତାଙ୍କର କୁଟୁମ୍ବ ଯାଇକି ମରିଗଲେନ।
ଆଜି ବରଗଡ଼ ବ୍ଲକର ସାମ୍ନାରେ ବରଗଡ଼ ବ୍ଲକ ମ୍ୟୁନିସିପାଲିଟି ତରଫରୁ ଆଜି ଧାରଣା ଦିଆହେଇଛେ କଂଗ୍ରେସ ତରଫରୁ।
ଆଜି ମାନେ ମାରି ମାରି ମାନେ ସରକାର ହେମୁ ବୋଲୁଛନ୍ ଆର୍ ସେମାନେ ମରି ମରି ଦେଶକେ ବଞ୍ଚାବାର ଲାଗି ରେଡି ଅଛନ୍।
କାରଣ ଯେନ୍ ଆକାରରେ, ଯେନ୍ ହିସାବରେ ଇଡି କେ ଆଉ ସିବିଆଇ ଭଳିଆ ଇଣ୍ଡିପେଣ୍ଡେଣ୍ଟ ଏଜେନ୍ସି କେ ସରକାର ତାର ହାତ ବାରେସ, କେନ୍ଦ୍ର ସରକାର ତାର ହାତ ବାରେସ ସଜେଇଛେ, ହାତ ବାରେସ ସଜେଇକିରି ଯେନ୍ ପ୍ରକାର ଅନ୍ୟାୟ ଅତ୍ୟାଚାର କରବାର୍ ଲାଗି ତାର ହିସାବେ ଚଲେଇଛେ, ତାର ବିରୋଧ କରିକିରି ଆଜି ଆନ୍ଦୋଳନ ହେ।
ତାମାନେ ସେ ତାଙ୍କର ଭଲ୍ ନେତା କିଏ ଅଛି? ଆଚ୍ଛା, ମୋଦି ଭଳିଆ କିଏ ମରିଛେ ଦେଶ ଲାଗି କି ନବୀନ ପଟ୍ଟନାୟକ ହେଲା କିଏ ଓଡ଼ିଶା ଲାଗି ମଲାନ? କିନ୍ତୁ ଆଜି ଲୋକ ମରି ମରି ସେମାନେ ଦେଶକେ ବଞ୍ଚଉଛନ୍ ଆର୍ ମାନେ ମାରି ମାରି ଦେଶକେ ଶାସନ କରୁ ବୋଲି ମାନେ ଚିନ୍ତା କରୁଛନ୍।
କାରଣ ସମସ୍ତେ ଜାଣବାର କଥା ଯେ ମନି ଲେଣ୍ଡିଂ ଆକ୍ଟଟା କାଣା ହେ।
ତାମାନେ ତ ଭୋଟର ଟିକେ ଚିନ୍ତା କରିବା କଥା। ଆଜି ଭୋଟର ଅବସ୍ଥା ଯେନ୍ କିସନ ଆମେ ଦେଖୁଛୁ, ଗାଁ ଗହଳି ମାନଙ୍କୁ 500 କି 600 ଟଙ୍କା ଲେଖା ଗୋଟେ ଗୋଟେ ଭୋଟର ବାଣ୍ଟି ଦଉଛନ୍, ଟଙ୍କା ଦେଇ ନଉଛନ୍, ବଏଲର କୁକୁଡ଼ା କେଜି ଲେଖା ଖାଇ ଦେଇଛନ୍।
ଯେନ୍ ନ୍ୟାସନାଲ ହେରାଲ୍ଡ କେସ୍ରେ ରାହୁଲ ଗାନ୍ଧୀଙ୍କୁ ଡକା ହଉଛେ, ମନି ଲେଣ୍ଡିଂ ଆକ୍ଟଟା କାଣା କହୁଛି ସେଟା ସମସ୍ତେ ଜାଣବାର ଜରୁରୀ ହେ।
ମାସେ ପରେ ତାଙ୍କର ଡିଫରେନ୍ସ ହଉଛି ଯେ ଆମେ ନାଇଁ ଦେଇଥିଲେ ଭଲ ହେତା।
ଯେନ୍ ଜାଗାରେ କେନ୍ସି ବି ପ୍ରକାରର ପ୍ରଫିଟ୍ ନେବାର୍ ଲାଗି ମନିକେ ଦିଆ ହେସି, ତାମାନେ ଉଧାର ଦିଆ ହେସି ଟୁ ଗେନ୍ ସର୍ଟେନ୍ ଥିଙ୍ଗ, ଟୁ କିଛି ପାଇବାର୍ ଲାଗି, ସେ ଜାଗାରେ ସେ ମନି ଲେଣ୍ଡିଂ ଆକ୍ଟଟା ଆସବା।
ଆରେ ତୁମେ ତ 500 600 ଦେଇ ଭୋଟ ଭୋଟା କରିକି ସରକାରକେ କରିଦଉଛ, ମତେ ନାଇଁ ଦେଇଥିଲେ ବେଲେ କାଁ ହେବା? ଏନ୍ତା ଇହାଦେ ଏମାନେ ପଇସା ଫିକି ଫିକି କରୁଛନ୍, କିନ୍ତୁ କଂଗ୍ରେସର ଗୋଟେ ସ୍ଥିତି ଆସବା, ଟାଇମ୍ ଅଛେ।
କିନ୍ତୁ ଯେନ୍ ଜାଗାରେ କେନ୍ସି ପ୍ରକାରର ବିନା ପ୍ରଫିଟ୍ରେ ଯଦି କାହାକେ କେନ୍ସି ପଇସା ଦିଆଗଲା, ସେଟା ମନି ଲେଣ୍ଡିଂ ଆକ୍ଟରେ ନାଇଁ ଆସି।
ନିଶ୍ଚୟ ସରକାର ପାଇବା। 2024ରେ ଲୋକ ସଚେତନ ହେଲେନ ଆର୍ ପଇସା ପତ୍ର କାମ ନାଇଁ ଦିଏ। ସମସ୍ତେ ଟିକେ ଆମେ କଂଗ୍ରେସ ଆଡ଼େ ଏକ ହେଇକି ଯଦି ଲଢ଼ମା, କଂଗ୍ରେସ କେନ୍ସି ନୁହଁ, ତାମାନେ ଆମେ ଏ ନେତା ସେ ନେତା ସେଟା କହିଲେ ଯଦି ଚଲେ, ନାଇଁ ଚଲେ, ଖାଲି କଂଗ୍ରେସ ନାଁରେ ଯଦି ଲଢ଼ମା ବୋଲେ ନିଶ୍ଚୟ ସେମାନେ ସରକାର ପାଇମା ଆର୍ ଭବିଷ୍ୟତ ଲାଗି ସେମାନେ ଭଲ ହେବା।
କିନ୍ତୁ ଇ ଜାଗାରେ ନ୍ୟାସନାଲ ହେରାଲ୍ଡ କେସ୍ରେ ଯେହେତୁ ୟଙ୍ଗ ଇଣ୍ଡିଆ ବୋଲୁନ୍, ନ୍ୟାସନାଲ ହେରାଲ୍ଡ ଗୋଟେ ଯେନ୍ ପ୍ରକାରର ଇଂରେଜ ମାନଙ୍କୁ ଖେଦବାର ଲାଗି ସହାୟକ ହେଇଥିଲା ଗୋଟେ ସମୟରେ, ସେ ପେପର, ସେ ମିଡ଼ିଆ ଅନୁଷ୍ଠାନକେ ଯେତେବେଳେ ଦିଆହେଇଛେ, ୟଙ୍ଗ ଇଣ୍ଡିଆ ଯେନ୍ଟା ନନ୍ ପ୍ରଫିଟେବୁଲ ସଂସ୍ଥା ହେ, ସେ ସମୟରେ ଯେନ୍ଟା ଦିଆହେଇଛେ ତାହାକେ ଜଷ୍ଟିଫାଏ କରିକିରି ଇ ଇଡି କେ ବ୍ୟବହାର କରିକିରି, କେନ୍ଦ୍ର ସରକାର ସିବିଆଇ କେ ବ୍ୟବହାର କରିକି ନାନାଦି ପ୍ରକାର ଅତ୍ୟାଚାର, ଯିଏ ଆୱାଜ ଉଠାଉଛେ ତାର ଆୱାଜ ଦବାବାର ଲାଗି ଅତ୍ୟାଚାର ମାନେ କରୁଛନ୍।
ଆର୍ ଏଇ ମୋଦିକେ ଆମେ ତ ମୋଦି ବେଲେ ଆମକୁ ଘୃଣା ଲାଗିଗଲାନ 500 ସିଷ୍ଟମକେ, ଆର୍ ଆମେ ଜହର କହିପାରେ ମୋତେ ଭଲ ହେବା, ଏତିକି କହିକିରି ମୋର ବକ୍ତବ୍ୟ ଶେଷ। ଧନ୍ୟବାଦ ବୃନ୍ଦାବନ ବାବୁ। ବର୍ତ୍ତମାନ ଆମ ମହିଳା କଂଗ୍ରେସ, ପୂର୍ବତନ ମହିଳା କଂଗ୍ରେସ ସଭାପତି ଶୁଭ୍ରଜିଙ୍କୁ ମୁଁ ଅନୁରୋଧ କରୁଛି, ଆସି କିଛି କହିବେ।
ଏଟାକେ ଦୃଢ଼ ଭାବରେ ନିନ୍ଦା କରାହଉଛେ। ଆଉ ଏଆଇସିସି ଅଫିସକେ ପଶିକରି ଯେନ୍ ପ୍ରକାରର ଦିଲ୍ଲୀ ପୁଲିସକେ ଧରିକରି ଯେନ୍ ପ୍ରକାରର ଦମନ ଲୀଳା, ଏଇଟା ଦୁର୍ଭାଗ୍ୟଜନକ କଥା ଯେ ଏଆଇସିସି ଅଫିସକେ ପଶବାର୍ ଲାଗି ପଶିକରି ଯେନ୍ ଆମର ଲିଡର ମାନଙ୍କୁ ଯେନ୍ ପ୍ରକାରର ଅତ୍ୟାଚାର କରିଛେ, ତାହାକେ ଆମେ ବିରୋଧ ଦୃଢ଼ ଭାବରେ ନିନ୍ଦା କରୁଛୁ, ବିରୋଧ କରୁଛୁ।
ନମସ୍କାର, ମୋ ନାଁ ହେଉଛି ନୀଲିମା ଅଗ୍ରୱାଲ। ସମସ୍ତ ମୋର କଂଗ୍ରେସ ପାର୍ଟି ଭାଇମାନଙ୍କୁ ଜୁହାର।
ଆର୍ ଆଗାମୀ ଦିନରେ ତାର ଜବାବ ସୁନିଶ୍ଚିତ ଭାବରେ ଜନସାଧାରଣ ଦେବେ।
ନବୀନ ଆର୍ ମୋଦି ତଲା ଠେଲି ବନଉଛନ୍ ଭୋଟ ବେଲେ।
କାରଣ ବେକାରୀ ସମସ୍ୟାନୁ ନେଇକରି, ଡିମନିଟାଇଜେସନ ନେଇକରି, ଯେନ୍ ପ୍ରକାରର ଅନଏମ୍ପ୍ଲୟମେଣ୍ଟ ନେଇକରି, ଦରଦାମ ନେଇକରି ଯେନ୍ ପ୍ରକାରର ବୃଦ୍ଧି ହେଲାନ, ଯେନ୍ ହିସାବରେ ବିକବାର ଦେଶକେ ବିକବାର ଲାଗି ଗଲେନ ସେମାନେ, ସେ ପରିସ୍ଥିତିରେ ଆଜି ଯଦି ଜନସାଧାରଣ ନାଇଁ, ଜନସାଧାରଣ ସୁନିଶ୍ଚିତ ଭାବରେ ତାର ଡାଇରେକ୍ଟ ଏଫେକ୍ଟ ହଉଛେ।
ନବୀନ ଆର୍ ମୋଦି ଭୋଟ ବେଲେ ତଲା ଠେଲି ବନଉଛନ୍, ଭୋଟ ସରିଗଲେ ଅଲଗ ଅଲଗ ହଉଛନ୍। କଂଗ୍ରେସ ପାର୍ଟିକେ ଖତମ କରିଦେମୁ ବୋଲି କହୁଛନ୍, ଲେକିନ୍ କଂଗ୍ରେସ ପାର୍ଟି କେବେ ଖତମ ନାଇଁ ହୁଏ। କଂଗ୍ରେସ ପାର୍ଟି ଆଗକେ ବହୁତ ବଢ଼ବା। ଆମେ ସମସ୍ତେ ଲାଗି ପଡ଼ିକରି ଏକଜୁଟ ହେଇକିରି ଜିତାମୁ।
ଆର୍ ଆଗାମୀ ଦିନରେ ହିନ୍ଦୁ ମୁସଲିମର ନାଁରେ ଯେନ୍ ପ୍ରକାରର ଅତ୍ୟାଚାର କରୁଛନ୍, ବଢ଼େଇକରି ତାଙ୍କୁ ମାଡ଼ କରାବାର ଲାଗି ଚେଷ୍ଟା କରୁଛନ୍, ତାହାକେ ବି ସୁନିଶ୍ଚିତ ଭାବରେ ଜନସାଧାରଣ ତାର ଉଚିତ ଜବାବ ଆଗାମୀ ଦିନରେ ଦେବେ।
ନମସ୍କାର।
ଧନ୍ୟବାଦ।
ବରଗଡ଼ର ନ୍ୟୁଜ୍ ଜାନବା ଲାଗି ସବସ୍କ୍ରାଇବ କରୁନ୍ ବରଗଡ଼ର ନ୍ୟୁଜ୍ ଚ୍ୟାନେଲ ଓଡ଼ିଶା ନ୍ୟୁଜ୍ ଏକ୍ସପ୍ରେସ୍।